ଶୁଭ ସକାଳ ପିଲାମାନେ, ଭଲ ଅଛ? ଚକା ଭଉଁରୀ, ଚକା ଚକା ଭଉଁରୀ।
କ୍ୟାରିୟର ମାର୍ଗଦର୍ଶନ ୱେବସାଇଟ୍ ଆୱାର କ୍ୟାରିୟର୍ସ। ଏଥିରେ ପିଲାମାନେ ତାଙ୍କର କ୍ୟାରିୟର ବା କ'ଣ କରିବେ ଫ୍ୟୁଚରରେ, ସେମାନେ କ'ଣ କରିବେ।
ପଶୁ କହିଲେ ବସିବ, ପକ୍ଷୀ କହିଲେ କ'ଣ କରିବ? ଠିଆ। ବାଘର ଜନ୍ମଦିନ ଥିଲା। ବାଘର କ'ଣ ଥିଲା? ତମର ସବୁ ଜନ୍ମଦିନ କେବେ କହିଲ?
ଶ୍ରେଣୀ ପରିଚାଳନା ସମୟରେ ସୁବିଧା ଅସୁବିଧା କ'ଣ ରହିଛି? ପ୍ରତ୍ୟେକ ପାଠ ଯୋଜନା କେଉଁ ଶିକ୍ଷଣ ଫଳାଫଳ ଆଧାରିତ ଥିଲା? କୋଉଟା? ହଁ, ସମାନ ରହିଛି କ'ଣ?
ଏଇଟା ବାହାରିବ। ୟା ରଙ୍ଗ କଣ? ନୀଳ। ୟାର ନାଁ ହଉଛି ନୀଳ ରଡ। ଓ ଲୁହା ରଡ ଦେଖିଛ? ଏଇଟା ନୀଳ। ପ୍ରତ୍ୟେକ ପୁଡ଼ିଆରେ 20ଟି ଲେଖା ଅଛି। ପ୍ରତ୍ୟେକ ଦଳକୁ ଗୋଟିଏ ଗୋଟିଏ ପୁଡ଼ିଆ ଦେଉଛି, ତୁମେ ଦେଖିବ। ନିଅ, ପ୍ରଥମ ଦଳ, ଦ୍ୱିତୀୟ ଦଳ, ଏଇଟା ତୃତୀୟ ଦଳ। ମୁଁ ତା ପାଇଁ ଆଉ ଗୋଟେ ଜିନିଷ ଦେବି, ଦେଖିବା ସେ।
ଶୁଭ ସକାଳ ପିଲାମାନେ, ଭଲ ଅଛ? ଆଜି କଣ ଖାଇଛ ସବୁ? କଣ ଖାଇଛ କହିଲୁ? କଣ ଖାଇଛୁ? ଭାତ ଆଳୁ ଭର୍ତ୍ତା ବଢିଆ ଲାଗେ ନା? ବଢିଆ ଲାଗେ। ଆଉ କାହାକୁ ଭାତ ଆଳୁ ଭର୍ତ୍ତା ବଢିଆ ଲାଗେ? ଭଲ ଲାଗେ। ଆଉ ତୁମେ କଣ ଖାଇଛ କହିଲ? ପଖାଳ ଆମ୍ବୁଲ ଚକଟା। ଆରେ ବାহ, ଇଏ ପୁରା ଅତି ସୁନ୍ଦର ଖାଦ୍ୟ ନା? ଆମ୍ବୁଲ ଚକଟିକି ପୁରା ହାପୁଡ଼ିକି ଖାଇଦବ ନା? ଏଇଆ ହଉଛି କଥା। ଆଜି ଗୋଟେ ଖେଳ ଖେଳିବା। ଖେଳିବା? ଖେଳିବାକୁ ଭଲ ଲାଗେ? ସତରେ ଭଲ ଲାଗେ? ଆଉ ଗୋଟେ ଖେଳିବା ତାହେଲେ। ଠିଆ ହେଇଯାଅ ସମସ୍ତେ, ଖେଳିବା। କେତେ ଜଣ ଅଛ ତୁମେ ଗଣିଦବା। 2, 3, 4, 5, 6, 7, 8, 9, 10। 10 ଜଣ ଆମେ ଅଛେ ନାଇଁ? ଆଚ୍ଛା, ଏବେ ନୁହଁ, ମୁଁ ତମ ପାଇଁ ଇଏ କଣ ଆଣିଛି ଦେଖିଲ? ବିଭିନ୍ନ ପ୍ରକାରର ପେନ୍ ଆଣିଛି, ହେଲା? ଏଇ ପେନ୍କୁ ମୁଁ ଯେତିକିଟା ମୋ ଏ ହାତରୁ ଏ ହାତକୁ ଦେଖେଇବି, ତମେ ଆକୁ ଲକ୍ଷ୍ୟ କରିବନି। ଏଇ ହାତରେ ଯେତିକିଟା ଦେଖେଇବି, ତମେ ହାତ ଧରା ଧରି ଠିଆ ହେଇଯିବ, ହେଲା? ଯେତେବେଳେ ହାତ ଧରା ଧରି ଠିଆ ହେଇଯିବ, ଆଉ ଯିଏ ରହିଗଲା ସେ ଛା ବାହାରିଯିବ, ହେଲା? ସେ ଖେଳରୁ ବାହାରିବ, ବୁଝିଲ ତ? ଚକା ଚକା ଭଉଁରୀ, ଚକା ଚକା ଭଉଁରୀ, ଚକା ଚକା ଭଉଁରୀ। ତିନି ତିନି, ମୁଁ କହିଛି ତିନି ତିନି। ଆରେ ଏପଟକୁ ଯା, ନହେଲେ ସେପଟକୁ ଯା। ଏପଟକୁ ଯା, ଯା ଏପଟକୁ ଯା। ତୁ ରହିଗଲୁ, ବାହାରି ଯା। ନାଇଁ ବା, ତିନି, ଏ ତିନି ରହିଯାଇଛନ୍ତି। ହେଲା, ଭଲ ଲାଗୁନି? ଆଉ ଥରେ କରିବା, ହେଲା? ଚକା ଚକା ଭଉଁରୀ, ଏଇ ଦେଖ। ଭଲ ହବ, ଗଲା, ତୁ ବାହାରିଲୁ। ଏ ତ ପାଞ୍ଚ ଆଉ ବାହାରିଗଲା। ଆଚ୍ଛା, ଧରା ଧରି ହେଇଯା, ଧରା ଧରି ହେଇଯା। ଚକା ଚକା ଭଉଁରୀ, ଚକା ଚକା ଭଉଁରୀ। ହେ ହେଇ, ଭଲକି ଦେଖ, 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 ଦେଖିକି ଇଏ କର। ତାକୁ ମାଡି ବସୁଛି ନା? ହଁ, ଏଥରକ ଆଉ କେହି ବାହାରିଲେନି। ହଁ, ଦେ ଚାଲା ପୁଣି। ଚକା ଚକା ଭଉଁରୀ, ଚକା ଚକା ଭଉଁରୀ, ଚକା ଚକା ଭଉଁରୀ। ଦେଖ, ଦେଖ, ଦେଖ। ହେଲା, ହେଲା। କେତେଟା ଦେଖେଇଛି? ଭଲ କି ଦେଖ, ଶୀଘ୍ର ଦୌଡ଼ିକି ଯା, ନହେଲେ ବାହାରିବ। ଦେଖ କେତେଟା, କେତେଟା? ପାଞ୍ଚଟା। ଇଏ ତାହେଲେ ବାହାରିଗଲେ ସବୁ। ତୁ ଯା। ଇଏ ପାଞ୍ଚ ନାଇଁ, ଇଏ ରହିଯାଇଛନ୍ତି ନା? ପାଞ୍ଚ, ଠିକ ଅଛି। ଦେ, ବୁଲ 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 ବୁଲ। ଚକା ଚକା ଭଉଁରୀ। ତା ହାତ ଧ, ତା ହାତ ଧ। ହଁ, ଚକା ଚକା ଭଉଁରୀ, ଚକା ଚକା ଭଉଁରୀ। ହେଇ ହେଇ, ଚକା ଚକା ଭଉଁରୀ, ଚକା ଚକା ଭଉଁରୀ। ଇଏ ତ ୱିନର, ତାଳି ମାରିଦିଅ ତାଙ୍କ ପାଇଁ। ଭଲ ଲାଗିଲା ଖେଳ? ଭଲ ଲାଗିଲା? ଏମିତିଆ ସବୁଦିନ ଖେଳିବା, ହେଲା? ଆସ, ଏଠି ଆଇଯା, ଗୋଲ ହେଇକି, ପୁରା ଗୋଲ ହେଇକି ଠିଆ ହେଇଯା। ଗୋଲ ହେଇକି, ଗୋଲ ହେଇକି, ହଁ, ଠିଆ ହେଇଯା। ଆଉ ହାତ ଧରା ଧରି ନାହିଁ। ଏବେ ଆମେ ଦଳ କରିଦବା, ହେଲା? ରଡ ଅଛି ଦେଖ। ଏଇ ରଡକୁ ମୁଁ ଯେତିକିଟା ଦେଖେଇବି, ତମେ ହାତ ଧରା ଧରି ହେଇ ସେତିକି ଜଣ ଠିଆ ହେଇଯିବ, ହେଲା? ଆଉ ସେ ଯିଏ ଯିଏ ଯାହା ହାତ ଧରିଥିବ ସେ ସେଇଠି ବସିଯିବ। ଦିଟା ଦଳ ହେଇଯିବ। ଦେଖିଲ କଣ? କିଏ କୋଉଠି ବସିଲ? କିଏ କୋଉଠି, କାହା ହାତ କିଏ ଧରିଛି ମୁଁ ଜାଣିବି କେମିତି? ଓ, ଇଏ ଏଇ ଯୋଉ ଚାରି ଜଣ। ଆଚ୍ଛା, ଆମେ ଆଜି ଭାଗ କ୍ରିୟା କରିବା, ହେଲା? ଖେଳି ଖେଳିକି ଭାଗ ଜାଣିବା, ଭାଗ କରିବା ଆଉ ଭାଗଫଳ, ଭାଗଶେଷ ନିର୍ଣ୍ଣୟ କରିବା, ହେଲା? ଖେଳ ମାଧ୍ୟମରେ, ଆଉ ସେ ଖାତା କଲମରେ କରିବାନି। ଆଜି ଆମେ ଖେଳି ଖେଳି କରିବା। ତମ ପାଇଁ ମୁଁ ବଢିଆ ଜିନିଷ ଆଣିଛି ଆଜି। ପୁରା ଏଇ ଗୋଟେ ଜିନିଷ ଆଣିଛି। ଏଇ ଖେଳନା ମାଧ୍ୟମରେ ଆଉ ସ୍ଥାନୀୟ ମାନ ମ୍ୟାଟ ମାଧ୍ୟମରେ ଆଜି ଖେଳ ହବ। ଖେଳି ଖେଳି ଆମେ ଭାଗ କ୍ରିୟା କରିବା। କଣ ଆଣିଛି ଆଜି? ହଁ, ସେଇଠି ବସ, ଏଇଠି। ହଁ, ତୁମେ you ଆକାର, you ଆକାର, ଆଉ ଟିକେ ସିଧା ହେଇ। ହଁ, ତୁମେ ଗୋଟିଏ ଦଳ, ଇଏ ଗୋଟିଏ ଦଳ। ଆକୁ ମୁଁ ଶିଖାଇବା ପରେ କମ୍ପିଟିସନ ହବ ଦି ଦଳଙ୍କ ଭିତରେ। ଯିଏ କରିଦବ ସେ ଦଳ ହବ ୱିନର, ସେ ଜିତିବ, ହେଲା? ଆଚ୍ଛା, ଆମେ ଆଜି 27କୁ ତିନି ଭାଗ କରିବା। କଣ କରିବା? ହଁ, 27କୁ ତିନି ଭାଗ କରିବା। 27 ଯୋଉ ସଂଖ୍ୟା, କେତେ ଦଶ କେତେ ଏକ 27? କିଏ କହିପାରିବ? କହିଲ। କୁହ।
2 10 2 10 7 1।
ଭେରି ଗୁଡ, 2 10 7 1। ତମେ ତାଳି ମାରିଦିଅ। ହଁ, 2 10 7 1। ଆମେ ଏଇ 27କୁ ତିନି ଭାଗ କରିବା, ହେଲା? ହେଲେ ପେନ୍ ଧରିବାନି, ପେନରେ କରିବାନି। ଆଜି ଆମେ ଖେଳି ଖେଳିକି ଶିଖିବା, ହେଲା? ଆଚ୍ଛା, ଆକୁ ଆଉ ଆଗରୁ ଆମେ ତମେ ସବୁ ଜାଣିଛ, ଆକୁ ଆମର ଆଗରୁ ବି ପଢା ହେଇଛି। ଆମର ଗୁଣନରେ ମିଶାଣ ଫେଡ଼ାଣ ଏସବୁ ଜଣା ହେଇଛି। ଇଏ ହଉଛି 10 ଆଧାର ବ୍ଲକ, ଆକୁ କହନ୍ତି ହଳଦିଆ ଘନ। ଇଏ ହଉଛି ଆମର ନୀଳ ରଡ। କଣ? ନୀଳ ରଡ। ଆଚ୍ଛା, ଆର ଗୋଟିଏ ଗୋଟିଏ ମୂଲ୍ୟ ହଉଛି କେତେ? ଭେରି ଗୁଡ, ଆର ହଉଛି 1। ଇଏ ଗୋଟିଏର ମୂଲ୍ୟ 1। ଆର ଗୋଟିଏର ମୂଲ୍ୟ କେତେ? 10। ଆମର ଆଗରୁ ମିଶାଣ ଫେଡ଼ାଣ ଗୁଣନରେ ଶିଖା ହେଇଛି। ଏବେ ଆମେ ହରଣ କରିବା, କିନ୍ତୁ ଖେଳି ଖେଳିକି କରିବା, ହେଲା? ଦେଖ, 27 କହିଲ, ଏଠି ଆର ମୂଲ୍ୟ କେତେ?
2, 3, 4, 5, 6, 7।
ତାହେଲେ ଏକକ ଘର ସଂଖ୍ୟାଟି କେତେ ହେଲା? ହଁ, ଏଠି କହିଲ।
10, 20, 30।
ଆଉ ରହିବ, ରହିବ ଆଉ, କାରଣ ମୁଁ କହିଛି 27, 2 10, ତାହେଲେ ଆମର ଦିଟା ରହିଗଲା, ହେଲା? ଆମେ ଏଇଆକୁ ଏବେ କଣ କରିବା? ତିନି ଭାଗ କରିବା। ଆକୁ ତିନି ଭାଗ କରିବା। ଏଇଟା ଆମର ଭାଗଶେଷ ଘର, ଏଇଟା ତିନି ଭାଗ ହବ, ହେଲା? ତାହେଲେ ମୁଁ କଣ କରିବି ନା ଆକୁ କଣ କରିବା, ଏଇ ଯୋଉ ଦଶକ ଘରୁ ଆଣିବା ଏପଟକୁ। ଆମର ତ ଏଇଟା ତିନି ଭାଗ ହବ, କିନ୍ତୁ ଇଏ ତ ଦିଟା ଅଛି। କଣ କରିବା ତାହେଲେ? ଇଏ ତ ଦିଟା ଅଛି, କଣ କରିବା କୁହ? ଜାଣିଛ କଣ କରିବା? ନା ମ୍ୟାଜିକ ହବ ଏବେ। ଦିଟା, ଏଇଟା ତ ଦିଟା ଅଛି। ମୁଁ ଯଦି ଏଠି ଥୋଇଦେବି ଏଇଟା, ଏଠି ଥୋଇଦେବି ଏଇଟା, ତାହେଲେ ଏଠି ଯୋଉ ଥୋଇଲି ଏଠି କିଛି ରହିଲାନି। ତାହେଲେ କେମିତି ହବ ଦେଖ। ଦେଖ, ଆ ବାବଦରେ, ଏଇ ଯୋଉ 10 ବାବଦରେ ମୁଁ ଏଉଠୁ 10ଟା ଆଣିଲି। କେତେଟା ଆଣିଲି? ହଁ, ଗଣି ଗଣି ରଖିବା। 1, 2, 3, 4, 5, 6, 7, 8, 9, 10 ହେଲା। ସେଠୁ ଆ ପାଇଁ 10 ଆଣିବା, 10ଟା। 1, 2, 3, 4, 5, 6, 7, 8, 9, 10 ହେଲା।
ଦେଖିଲ, ଆ ରଙ୍ଗ ଯାହା ଆ ରଙ୍ଗ ସେହା, ଆର ବି ମୂଲ୍ୟ 1। ତେଣୁକରି ଆମେ ଆକୁ ସବୁ ନେଇ କୋଉଠି ରଖିଦବା? ଏଇ ଘରେ ରଖିଦବା। ହେଲା, ଏଇ ଘରେ ରଖିଦବା। ହେଇଗଲା। ଏବେ ଆମେ ବାଣ୍ଟ କରିପାରିବା ସହଜରେ। କେମିତି ଦେଖ ବାଣ୍ଟିବା। ଏ ଆମର କୋଉ ଘର ଲେଖା ହେଇଛି? ହଁ, କେତେ ବାଣ୍ଟ ହବ? 3 ବାଣ୍ଟ ହବ। ଭେରି ଗୁଡ, 3 ବାଣ୍ଟ ହବ। ହେଇ ଦେଖ, ଏଇ ଘରେ ଗୋଟେ ରଖିଲେ, ଏଇ ଘରେ ଗୋଟେ ରଖିଲେ, ଏଇ ଘରେ ଗୋଟେ ରଖିଲେ, ପୁଣି ଆଣିବା, ଏମିତି ପୁରା ସରିବା ପର୍ଯ୍ୟନ୍ତ। ହେଲା? ଦିଟା ଗଣୁଥାଅ। କେତେଟା ରଖିଲି? ହଁ, ଏବେ କୁହ କେତେଟା ରଖିଲି? ହଁ, ଏବେ କୁହ କେତେଟା ରଖିଲି? 4ଟା ଲେଖା ହେଇଗଲା। ଆଚ୍ଛା, ଏବେ କୁହ କେତେଟା ରଖିଲି? ହଁ, 5ଟା ହେଲା। ସବୁ ଘରେ 5ଟା ଲେଖା ଗଣିଲ ଦେଖିଆ, ସବୁ ଘରେ 5ଟା ଲେଖା ଅଛି? ଦେଖିଲ, ଦେଖିଲ, ଗଣିଲ, ଗଣିଲ ଦେଖିଆ, 5ଟା ଲେଖା ଅଛି? ଦେଖିଲ, ଗଣି ଦିଅ, ଗଣି ଦିଅ ଦେଖିଆ। ହଁ, ଏଇ ଗ୍ରୁପରୁ ଠିକ ଗଣିଦେଲେ ନା, ତାହେଲେ ଠିକ ଦେଖୁଛନ୍ତି। ଏମାନେ ଗଣିଲ ଦେଖିବା। ହଁ, 5। ତାହେଲେ ଏପର୍ଯ୍ୟନ୍ତ ଆମର 5 5 ରହିଛି। ଏବେ ଦେଖ, ଇଏ କେତେଟା ହେଲା? ଏ କେତେଟା ହେଲା? ଇଏ କେତେଟା ହେଲା? ହଁ, ଏବେ ଏ ସରିବା ପର୍ଯ୍ୟନ୍ତ ଭାଗ କରିବା, ହେଲା? ନହେଲେ ଇଏ ମନ ଦୁଃଖ କରିବ, କହିବ ମତେ କାହିଁ ଏତିକି ଦିଆ ହେଲା ନାଇଁ। ଆଚ୍ଛା, ଏ କେତେଟା ହେଲା? ଭେରି ଗୁଡ। ଇଏ କେତେଟା? ଇଏ କେତେଟା ନେଲା? ଇଏ କେତେଟା ନେଲା? କେତେ? ଇଏ କେତେ? ଇଏ କେତେ? ଆଉ ଏଠି ନାହିଁ କହିଲନି ତ, ଭୁଲ ଦେଖିବା କଥା ନା। ଆଉ ହେଇଗଲା। ତାହେଲେ ପ୍ରତି ଘରେ କେତେଟା ଲେଖା ରହିଲା? ହଁ, ଏଠି ଥିଲା କେତେଟା? କେତେଟା ଥିଲା? ନାଇଁ ନାଇଁ ନାଇଁ, କେତେଟା ଥିଲା କୁହ? 27। ଭେରି ଗୁଡ, ଇଏ ଠିକ ଦେଖିଛନ୍ତି, 27ଟା ଥିଲା। ଆମେ କେତେ ବାଣ୍ଟ କଲେ? କେତେ ବାଣ୍ଟ କଲେ? ନାଇଁ, କେତେଟା ବାଣ୍ଟ ହେଲା? 3ଟା ବାଣ୍ଟ ହେଲା। 27କୁ ଆମେ 3ଟା ବାଣ୍ଟ କଲେ। ତାହେଲେ ଗଣିଲ, ପ୍ରତି ବାଣ୍ଟରେ କେତେଟା ପଡିଛି? ପ୍ରତି ଭାଗରେ କେତେଟା ପଡିଛି ଗଣିଲ ତମେ? 9ଟା। ଭେରି ଗୁଡ। ତମେ କହିଲ 9ଟା। ତୁମେ ଗଣିଲ ମଝିଟା 9 ହେଲା। ଆଉ ବଳିଲା କି? ବଳିଲାନି। ତାହେଲେ ଭାଗ ଶେଷ ଏଠି କିଛି ନାହିଁ, 0 ହେଲା। ତାହେଲେ ଆମେ 27ଟା ଥିଲା, ତାକୁ 3 ବାଣ୍ଟ କଲେ, କେତେ ପଡିଲା ଭାଗ ଫଳ? 9ଟା ଲେଖା। ଆମେ ଏଇଖିଣା ଲେଖିଦବା। ସେଇଆ କଣ ଲେଖିଦବା? ହେଇ ଏଇଟାକୁ ଆମେ ଏବେ ଲେଖିଦବା। ଇଏ ଆମର 9ଟା ଅଛି ଟି, ଦେଖିଛ ଟି? ଆଚ୍ଛା, 1 2 3 4 5 6 7 8 9ଟା ହେଲା, 9ଟା ଟି। ଆଚ୍ଛା, ତୁମେ ତୁମ ଗ୍ରୁପରୁ ଏଇଟା ଗଣିକି ଲେଖିଲ, ଲେଖିପାରିବ? ଆସ ଲେଖିଲ। ମୁଁ ଏଇଟା ରଖିଲି ଏଇଠି, ହେଲା। ଏଇଟା ଗଣିଲ, ଗଣିକି ଲେଖ ଏଇଠି। ତୁମେ କୁହ, ମୁଁ ଲେଖୁଛି। କେତେଟା ଅଛି କୁହ? ହୁଁ ହୁଁ ହଁ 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 ହଁ, ଭେରି ଗୁଡ, 9ଟା ଟି। ଆଚ୍ଛା, ଏଇଠି ରଖ। ହଁ, ଏଇ ଘରୁ ବି 9ଟା, ଏଇ ଘରେ ବି 9ଟା। ଆଚ୍ଛା, ତୁମେ ଗଣିଲ କେତେଟା କହିଲେ ମୁଁ ଲେଖିବି। ହଁ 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 ହଁ, 9 ହେଲା। 9 ଥର ମୁଁ ଲେଖିଛି, ଏଠି ବି 9 ଥର ଲେଖିଛି। 9ଟା 1, ଏଠି ବି 9ଟା 1 ହେଲା। ତାହେଲେ ଏ କେତେଟା 1 ଅଛି? 9ଟା 1 ଅଛି। ଏଇଠି ଲେଖିଲି 9। କେତେ ଲେଖିଲି? 9। ଇଏ କେତେଟା 1 ଅଛି? 9ଟା। ଇଏ କେତେଟା 1 ଅଛି? ଭେରି ଗୁଡ, 9ଟା। ତାହେଲେ ଆମର ଥିଲା କେତେଟା? 27ଟା। 27ଟା ଥିଲା। ଏଠି ପ୍ରତି ଘରେ ରହିଲା କେତେଟା? କେତେ ଭାଗ ହେଲା? ତାହେଲେ ଏଥର ବୁଝିଲ, ଆଉ ହରଣ ଫରଣ ନାହିଁ କି ଭାଗ ନାହିଁ। 27କୁ 3 ଭାଗ କରିଦେଲେ କାହା ମାଧ୍ୟମରେ? ଆରି ମାଧ୍ୟମରେ, ଆମର ହଳଦିଆ, ଘନ ଆଉ ନୀଳ ରଡ ମାଧ୍ୟମରେ। ଆମର କେତେ ହେଲା? ତାହେଲେ ଏଇଠି ଦେଖ, ଭାଗ ଶେଷ କିଛି ନାହିଁ, ଭାଗ ଶେଷ କିଛି ନାହିଁ, 0। ତାହେଲେ ଏଇଠି କେତେ ଥିଲା ସଂଖ୍ୟା? 27।
ଭାଗ ହେଲା କେତେ ଭାଗ ହେଲା? 3 ଭାଗ ହେଲା। ତାହେଲେ ଭାଗ କେତେ ପଡ଼ିଲା? 9ଟି। 3 ନୂଆ 27। ଦେଖିଲଟି? ଦେଖ, ଭାଗ ଶେଷ 0, ଭାଗ ଫଳ 9। ବୁଝିପାରିଲ ସମସ୍ତେ? ଦେଲେ କରିଦବ? ଆଚ୍ଛା, ଠିକ ଅଛି। ତାହେଲେ ହରଣ ଭାଗ କରିବା ଶିଖିଗଲେ? ଶିଖିଗଲେ ତ? ଆଚ୍ଛା, ଭଲ ଲାଗିଲାନି? ଖେଳି ଖେଳିକି କରିଦେଲେ ନା? ଆଚ୍ଛା, ତମକୁ ତାହେଲେ କାର୍ଯ୍ୟଫର୍ଦ୍ଦ ଦୁଇ ଦଳକୁ ଦେବି। ତୁମେ ଦଳ 1 କରିବ, ଦଳ 2 କରିବ। ତମ ଭିତରେ କମ୍ପିଟିସନ ହବ, ହେଲା? ଯିଏ ଜିତିବ ସେ ହବ ୱିନର। ଦେଖିକି କହିଲ, କଣ ଲେଖା ହେଇଛି ଉପରେ? ସଂଖ୍ୟା କେତେ ଲେଖା ହେଇଛି? 24। କେତେ ଭାଗ ହବ? 2 ଭାଗ ହବ। ତୁମେ ଏଇ 10 ଆଧାର ବ୍ଲକ ମାଧ୍ୟମରେ କରିବ, ହେଲା? କର, ଦେଖିବା କୋଉ ଦଳ ଆଗେ ସରଉଛି, କୋଉ ଦଳ ଜିତୁଛନ୍ତି ଦେଖିବା। ଏଇଟା ଦଳ ଏକର ସରିଲାଣି, ତୁମର ସରିଲାଣି? ଦେଖିବା କୋଉ ଦଳ ଠିକ କରିଛନ୍ତି। ଭାଗ କେତେ ପଡ଼ିଲା? କେତେ ପଡ଼ିଲା? ଏଇଠି ଲେଖିଲନି ତ? ଏଇଠି ଲେଖିଦିଅ। ହଁ, ଏଠି 2, ଏଠି ଗୋଟିଏ 10 ଅଛି, 1 ଲେଖିବ। ହଁ, ଠିକ ଅଛି। ଏଇଠି ସେମିତି। ତାହେଲେ ଭାଗ କେତେ ପଡ଼ିଲା ସେଇଠି ଲେଖିବ। ତୁମେ କଲଣି? ଦଳ 1 ତାହେଲେ ଜିତିଗଲେ। ଦଳ 1 ପାଇଁ ତାଳି ହେଇଯାଉ। ଠିକ କରିଛନ୍ତି କି ନାହିଁ ଦେଖିଦିଅ। ଦେଖ ସେ କେମିତି କରିଛନ୍ତି, ଦେଖ କେମିତି କରିଛନ୍ତି ଦେଖ। ତାଙ୍କୁ ଟିକେ କରେଇଦେବି କି? ମୋବାଇଲ ଦେଖିବାକୁ ଭଲ ପାଅ? ଆଜି ଆମେ ମୋବାଇଲରେ ଏଇ ଯୋଉ ବିଲ୍ଡିଂ ବ୍ଲକ୍ ଆପ୍ ଆମେ ଆଗରୁ ଦେଖେଇଥିଲେ, ଏଇ ଯୋଉ ବିଲ୍ଡିଂ ବ୍ଲକ୍ ଖେଳ ଗୁଡାକ, ଏବେ ମୋବାଇଲରେ ଗୋଟେ ଖେଳ ମାଧ୍ୟମରେ ଶିଖିବା, ହେଲା? ସେଇ ଭାଗ କ୍ରିୟା ଆମେ ଯୋଉ କରିନଥିଲେ ତାକୁ ଏଇଥିରେ ଶିଖିବା, ହେଲା? କେମିତି ହଉଛି, ବଢିଆ ମ୍ୟାଜିକ୍ ହବ, ଦେଖିବା ସମସ୍ତେ, ହେଲା? କେମିତି ହଉଛି। ଏ କେତେ ଲେଖା ହେଇଛି କହିଲ ଏଇଠି? ହଁ, 58। କେତେ ଭାଗ ହବ? 2 ଭାଗ। ମୁଁ ତୁମକୁ ନୀଳ ରଡ ଦେଖେଇଥିଲି, ଏଠି ନୀଳ କଏନ୍ ଅଛି, ହେଲା? ଏଠି ମୁଁ ତୁମକୁ ସେତେବେଳେ ଦେଖେଇଥିଲି କଣ? ହଳଦିଆ ଘନ, ଏଠି ହଳଦିଆ ଟଙ୍କିକିଆ ଅଛି ସବୁ, ହେଲା? ଆମେ ତାକୁ ଦେଖିବା କେମିତି ମ୍ୟାଜିକ୍ ହବ। ଏଠି କଣ ଦିଟା ପ୍ଲେଟ୍ ଥୁଆ ହେଇଛି? କଣ ଥୁଆ ହେଇଛି? ପ୍ଲେଟ୍ ଦିଟା ଥୁଆ ହେଇଛି। ଦେଖ, ଏଇଆକୁ ଆମେ ଏଇ ଦି ଭାଗରେ ସମାନ ଭାଗରେ ରଖିବା, ହେଲା? ଦେଖ, ଏଇ ଦେଖ, ଏଠୁ ଗଲା, ଏଠି ରହିଲା, ଦେଖିଲଟି? ଗଣୁଥିବ କେତେ ରହିଲା ଏଠି, ଭଲକି ଦେଖିକି କହ, କେତେ ରହିଲା? 10। ସେଠୁ ଏପଟକୁ ନବା ଗୋଟେ, ହେଲା? କେତେ ରହିଲା ଏପଟେ? ହଁ, ଏବେ ଏଠି କେତେ ରହିଲା? ଏଠି କେତେ ରହିଲା? 20 ହେଇଗଲା। ଆଉ ଏଠି କେତେଟା ରହିଲା? 10। ଏ 10କୁ ଇଏ ଏବେ ରଖିଦବା ଏଇଠି, ଇଏ ରହିଲା। ଆମେ ତାପରେ ଏଇ 1 ଟଙ୍କିଆକୁ ନବା, ହେଲା? ଏପଟେ ରହିଲା କେତେ ଦେଖିଲ? 1। ଏପଟେ କେତେ ରହିଲା? ଏବେ ଦେଖ କେତେ ରହିଲା ସେପଟେ। ପୁଣି ଦେଖ କେତେ ରହିଲା ସେପଟେ, କେତେ ସେପଟେ କେତେଟା? ହଁ, ଏପଟେ ଦେଖିଲ କେତେଟା ରହିଲା? ଏପଟେ ହେଇଗଲା, ସମାନ ହେଇଗଲା। ଭଲ କି ଦେଖୁଥିବ, ଆପରେ ତୁମେ ଆସି ଖେଳିବ ବି, ହେଲା? ବଢିଆ ଖେଳଟା। ତାପରେ ତୁମେ କହିବ ଏଠି କଣ 10 ବଳି ପଡିଲା କି? ନାଇଁ, ଏଟିଏମ ଦେଖ କେମିତି ହବ। ଏଇ ଦେଖ, ଏଇ ଦେଖ, ସେପଟେ କିନା ଗଳି ପଡିବ।
ଏଇ ଦେଖ ଦେଖ ଭାଇ, କେତେଟା ଆସିଲା ଦେଖିଲ? କେତେଟା ଆସିଲା? 10ଟା। ଦେଖିଲ, ଖୁଚୁରା ଚାଲି ଆସିଲା। ଯୋଉ ରେଜା କହନ୍ତିନି, କହେନି, ପଳେଇ ଆସିଲା 10ଟା। ଏବେ ଆମେ ସେଇ 10ଟାକୁ ଦୁଇ ଭାଗ କରିବା, ହେଲା? ଦେଖ, ଆମର ଥିଲା କେତେଟା ଏପଟେ? 4ଟା। ଏବେ କେତେଟା ହେଲା? ହଁ, ସେପଟେ ଗୋଟା ରଖିଲେ କେତେଟା ହେଲା? ଏପଟେ ସେଠୁ ଗୋଟେ କେତେଟା ହେଲା? ହଁ, ଏପଟେ ନାଇଁ, କେତେଟା ହେଲା? 6। ଏପଟେ କେତେଟା ହେଲା? ସେଠୁ ଦ୍ୱିତୀୟ ପ୍ଲେଟରେ କେତେଟା ହେଲା? ସେଠୁ ପୁଣି ପ୍ରଥମ ପ୍ଲେଟରେ କେତେଟା ହେଲା? ଦ୍ୱିତୀୟ ପ୍ଲେଟରେ କେତେଟା ହେଲା? ପ୍ରଥମ ପ୍ଲେଟରେ କେତେଟା? 9ଟା। ଏବେ ବା 8 କହୁଥିଲ, ଏ 9ଟା। ସେଠୁ ଏପଟେ କେତେଟା ହେଲା? 9ଟା। 9ଟା। ଭଲ କି ଗଣିଦେଲ ଦେଖିଆ। ଇଏ କେତେଟା ଅଛି? ଇଏ କେତେଟା ଅଛି? ଦୁଇଟାଟି। ଆଚ୍ଛା, ଇଏ କେତେଟା ଅଛି? 1, 2, 3, 4, 5, 6, 7, 8, 9। ଏଠୁ ଏପଟେ କେତେଟା ଅଛି? 1, 2, 3, 4, 5, 6, 7, 8, 9 ହେଲା। ତାହେଲେ ଆର ମୂଲ୍ୟ କେତେ ହେଲା କହିଲ? ଇଏ 2 ଅଛି, ଇଏ 9 ଅଛି, କେତେ ହେଲା? ଇଏ କେତେଟା ଅଛି? ହେଲା, କେତେ ହେଲା ତାହେଲେ? ହଁ, ପ୍ରଥମ ପ୍ଲେଟରେ 29ଟା ନା ନାଇଁ? ଆଚ୍ଛା, ଏପଟେ କେତେଟା ଅଛି? ଇଏ କେତେଟା ଅଛି? 9। କେତେଟା ହେଲା? କେତେ ହେଲା ତାହେଲେ? ହେଲା, ଆମର ଥିଲା କେତେଟା? ଭାଗ ହେଲା କେତେଟା? ଦି ଭାଗ ହେଲା। କେତେ ଭାଗ ହେଲା? ହଁ, ଦୁଇଟା ପ୍ଲେଟ ନାହିଁ ଏଠି, ଦି ଭାଗ ହେଲା। ତାହେଲେ ଭାଗକେ କେତେ ପଡିଲା? 29 ହେଲା। କେତେ ହେଲା? 29। ତାହେଲେ ଦେଖିଲ, ତମେ ଖେଳି ଖେଳିକା ଆମର ଭାଗ ଫଳ ବାହାରି ଗଲା। ହେଲା, ଏଠି ଆମେ ତାହେଲେ କେତେ ଲେଖିବା? 29। 58କୁ ଦୁଇ ଭାଗ କଲେ ହେଲା କେତେ? 29। ଭଲ ଲାଗିଲା? ଏବେ ତମକୁ ଦେବି, ତମେ କରିବ। ଦିଟା ଗ୍ରୁପରୁ ଆସିବ, କମ୍ପିଟିସନ ହବ। ଯିଏ ନ କରିପାରିବ ସେ ହାରିଲା, ଯିଏ କରିଦେଲା ସେ ଜିତିଲା। ହେଲା? ଆଚ୍ଛା, ତୁ ଆସିବୁ? ହଉ, ଆସ। କେଇଟା ଅଛି? ଆଉ ଯୋଉ ଆକୁ ନେଇକି କରିବ, ହେଲା? ଏଇଥିରେ କର, ସେଥିରେ ହବ। ତୁମେ ତାକୁ ଦେଖ ନା, ଏଇଥିରେ କର। ଇଏ 72 ସେ ହବ। କର ଏଠି ନେଇ। ହଁ, ସେଇଠି। ହଁ, ଠିକ କରୁଛି, ଠିକ ହଉଛି ଟି? ଦେଖ କେମିତି ଡେଇଁ ଡେଇଁକି ସେ ପୁରା କରିଦଉଛି। ହଁ, ଗଣୁଥାଅ। କେତେ ହେଲା? ସେପଟେ କେତେ ହେଲା? ହଁ, ଆଉ ଗୋଟିଏ ଅଛି, ହବ। ହଁ, ସେ ନାଇଁ, ଟଙ୍କିକିଆ ନେଲା। ହଁ, ଏତେ ଶୀଘ୍ର କରିଦଉଛି ଆଉ। ଆରେ ବା, ଏଥର କର। ହଁ, ଦେ ଚଲା। କେତେ ହେଲା? ହଁ, କେତେଟା? ହଁ, ହେଇଗଲା। ଆଉ ବଳିଲା ଅଛି କିଛି? ଆଚ୍ଛା, ତାହେଲେ ଏପଟେ କେତେଟା ରହିଲା କହିଦେଲୁ? 30। ଇଏ କେତେ? କେତେଟା ଗଣିକ ସେଇଠି ଗଣିକ। 6। ଆଁ, ଇଏ ହେଲା, ଇଏ 3ଟା ଅଛି। ଆଉ ଲେଖିବା କେମିତି? ହଁ, ଲେଖିପାରିବ? ଏଠି ଲେଖିଦେ, 3 ଲେଖ। ହଁ, ସେପଟେ କେତେଟା ଅଛି ଲେଖେ। ହଁ, ସେ ପ୍ଲେଟରେ କେତେଟା ଅଛି ଦେଖେ। ହଁ, ତାହେଲେ ଏ ପ୍ଲେଟରେ 36ଟା, ଏ ପ୍ଲେଟରେ ବି 36ଟା। ଥିଲା କେତେଟା? 72ଟା। ଏ ଭାଗ ହେଲା ଦି ଭାଗ। ତାହେଲେ ଭାଗକେ କେତେ ପଡ଼ିଲା? 36 ହେଲା। ହେଇ ଆମର ଏଠି ଦେଖ, ସରି, 3 ମା କରିସାରିଲିଣି, ଆଉ ସେ ପଳେଇଲାଣି। ଏଇଠି ହାତ ପାଇବ? ପାଇବନି? ହଉ, ହେଲା। ଇଏ ହେଲା ତାହେଲେ କେତେ ହେଲା? 36। ଠିକ କଲା ନା ଭୁଲ କଲା? ଠିକ। ତା ପାଇଁ ତାଳି ଦେଇଦିଅ। ତାହେଲେ ଗ୍ରୁପ 1 ଜିତିଗଲେ। ଏବେ ଗ୍ରୁପ 2 ପାଳି। ବସ, ତୁ କରିବୁ, ଆଉ ଗୋଟା କରିବୁ। ଆ ଆ, କେତେ ଅଛି? Very good. କେତେ ଭାଗ ହବ? ହଁ, ଏବେ କର। ହଁ, ଏଇଥିରୁ ନେଇ କର। ଏପଟୁ ରହିବ, ଏପଟୁ ରହିବ।
ଦେଖୁଥିବ, ସେ ଠିକ କରୁଛି କି ଭୁଲ କରୁଛି ଦେଖୁଥିବ, ହେଲା? ଦେଖିବ ତ, ମୁଁ କିଛି କହିବିନି, ତୁମେ ଦେଖ। ମୋବାଇଲରେ ଏଥରକ ଆମେ ଶିଖିଯିବା ନା। ଘରେ ସବୁ ବିଲ୍ଡିଂ ବ୍ଲକ୍ ଆପ୍କୁ ଡାଉନଲୋଡ ମାରି କରିବ, ବଢିଆ ମଜା ଲାଗିବ। ହଁ, ଭେରି ଗୁଡ। ଏ ଗଳି ଗଳି ପୁରା ରେଜା ଆଉ ନା। ହଁ, ସେ ରଖିଦବ, ଠିକ ଠାକ କର, ରଖିଦେ। ହଁ, ଠିକ ଅଛି, ଠିକ ଅଛି, ଚାଲା। ହଁ, ତାକୁ ନେ, ସେପଟକୁ ନେ। ହଁ, ସେପଟକୁ ନେ। ହଁ, ହେଲା। ଏବେ ଲେଖ, ଏଇଠି ଯୋଉ ଅଛି ଲେଖ। ଇଏ କେତେଟା ଅଛି ଏଠି? ଇଏ କେତେଟା ଅଛି? ହଁ, ଗୋଟାଏ। ଏଠି ଲେଖ ଏକ, ହାତ ପାଇବ, ଲେଖ। ହଁ, ଇଏ କେତେଟା ଅଛି? ଭଲ କି ଗଣ, ଗ୍ରୁପ 2 ରୁ ଗଣ। ତମ ଭୁଲ ନହେଲେ ହାରିଯିବ। ଗ୍ରୁପ 2 ରୁ ଗଣ। ଭେରି ଗୁଡ, 8 ଲେଖେ, 8। ହଁ, ସେପଟେ ଏ କେତେଟା? ହଁ, ଅଛି କେତେଟା ଅଛି? 18ଟା। ସେ ପ୍ଲେଟରେ କେତେଟା କଏନ ଅଛି? 18ଟା। ତାହେଲେ ଏଠି 36 ଥିଲା, ଦୁଇ ଭାଗ ହେଲା, ଭାଗକେ କେତେ ପଡ଼ିଲା? 18। ଠିକ କରିଦେଲା ନା? ହେଇ ଦେଖ, ଏଇଠି ସେ କରିବ। ଏଇଠି ହାତ ମାରିଲେ 18ଟି, ଏଇ ଏକରେ ହାତ ମାର। ହଁ, 8ରେ ହେଲା। ଏଇଠି ଲେଖିଦେଲା ସେ, ସେଇଠି ଲେଖିବ, ଆଗକୁ ଟିକ୍ ମାର। ହେଇଗଲା, ଦେଖ, ଷ୍ଟାର ହେଇଗଲା। ହେଲା, ତାହେଲେ ଏଇଠି ହାତ ପାଇବ? ପାଇବନି। କଷ୍ଟ ନାହିଁ ହରଣ ଶିଖିବାରେ, ବଢିଆ ଲାଗିଲାନି? ଏମିତି ଏମିତି ଆଉ ଥରେ ଆକୁ କରିବା। ଆଉ ତମକୁ ଯୋଉ କାର୍ଯ୍ୟ ପୁସ୍ତିକାରେ ଦେଇଥିଲି ତାକୁ କରିଦବ ଘରେ, ହେଲା? କାଲି କରିକି ଆଣିବ। ଆଉ ମୋବାଇଲରେ ସବୁ ଆପ୍ ଡାଉନଲୋଡ କରିଦବ, ବିଲ୍ଡିଂ ବ୍ଲକ୍ ଆପ୍, ଏମିତି ଖେଳି ଖେଳିକି ତାକୁ ସବୁ କରିଦବ, ହେଲା? ଧନ୍ୟବାଦ। ପିଲାମାନେ, କାର୍ଯ୍ୟ ପୁସ୍ତିକା ଆଣିଛ? ଗଣିତ କାର୍ଯ୍ୟ ପୁସ୍ତିକା? ହଁ, ବାହାର କର। ହଁ, 123 ପୃଷ୍ଠା ବାହାର କଲ। 123 ପୃଷ୍ଠା ଗ୍ରୁପରେ କରିଦବ। 123 ପୃଷ୍ଠାର 1 ନମ୍ବର ଖ କରିଲ, ସେଟାକୁ କର। 1 ନମ୍ବର ଖ, ଖାତା ପେନ୍ ବାହାର କରି କର। 1 ନମ୍ବର ଖଟା ସମସ୍ତେ ମିଶିକି କର, ମିଶିକି କର, ଜଣେ ଜଣେ କେହି କରିବନି, ସମସ୍ତେ ମିଶିକି କରିବ। ଏପଟକୁ ପଳେଇ ଆସ, ଏପଟକୁ ପଳେଇ ଆସ। ଆରେ ବା, ଠିକ ଅଛି ପୁରା। 24କୁ 3 ଭାଗ କରିଛନ୍ତି, 8 ହେଇଛି, ଠିକ ଅଛି। 27କୁ 9 ଭାଗ 3 ହେଇଛି, ଭାଗଫଳ 3, ଠିକ ଅଛି। 72 8 ଭାଗ 9 ହେଇଛି, ଭେରି ଗୁଡ। 36 6 ଭାଗ ହେଇଛି, ଠିକ ଅଛି, ଭାଗଫଳ 6, ଭେରି ଗୁଡ। ତାହେଲେ ତୁମେ ମାନେ ସବୁ ଶିଖିଗଲ ନା? ତୁମେ ବି କରିଦେଲ? ଦେଖିକି କରିଦେଇଛନ୍ତି। ହଁ, ସେ ଦେଖି ଦେଖି ଶିଖିବେ ତାପରେ ଆଉ। ଠିକ ଅଛି। ଆଉ ଘ ଦଉଛି ତୁମ ପାଇଁ ଛୋଟିଆ କାମଟିଏ, ଖାଲି ଘରେ ଖାତାରେ କରି ଆଣିବ, ହେଲା? ଖାତାରେ ଲେଖି ନେଇଯା, ମୁଁ ସେଇଠି ପ୍ରଶ୍ନଟିଏ, ହେଲା? ମୁଁ ତିନି ଏଇ ତିନିଟା ଦେଖିଲ, ଏଇ ତିନିଟା ଭାଗ, ଏଇ ଭାଗ କ୍ରିୟା ତିନିଟା ଘରୁ କରି ଆଣିବ, ହେଲା? ଆସିବଟି? ଆସିବ। ଆଜିର ତାହେଲେ ଏଇ ଯୋଉ ଭାଗ କ୍ରିୟା ହେଲା, ଭଲ ଲାଗିଲା? ଆମେ କଣ ଶିଖିଲେ କହିଲ? କଣ ଶିଖିଲେ କୁହ? ହରଣ। ଆଚ୍ଛା, ତୁମ ଭାଷାରେ ତୁମେ ହରଣ କହୁଛ ନାଇଁ? ଆଉ ହରଣକୁ ଆଉ କଣ କହନ୍ତି? ଭାଗ କ୍ରିୟା ବି କହନ୍ତି, ହେଲା?
ଏଇ ତିନୋଟି ଘରୁ କରି ଆଣିବ। ଧନ୍ୟବାଦ।
କହିଲେ ବସିବ, ପକ୍ଷୀ କହିଲେ କ'ଣ କରିବ? ଠିଆ ହେବ। ଖେଳ ବୁଲିକିନା ଖେଳୁନ, ତାକୁ ବୁଲିବ ନା ଆଉ। ଠିକରେ ବସି ପଇଲେ, କେହି ହେଲେନି ଗୋଟେ। ତୁ କହିନୁ ଭଲ କିନା, ବଡ଼ ପାଟିରେ କହ। ହଉ, ଦେଖିଲ ଏ ଚିତ୍ରରେ କ'ଣ ଦେଖୁଛ? ହାତୀ କୋଉଠି ଦେଖିଛ? ହାତୀ ଘରେ ରହେ ନା ବଣରେ ରହେ? ବଣରେ। ତାଙ୍କ ଘରେ ବା ଗୋଟେ ହାତୀ ବନ୍ଧା ହେଇଛି। ହାତୀ କୋଉଠି ରହେ? ସତରେ ପାଣିରେ। ହାତୀ କୋଉଠି ରହେ ବା? ହାତୀ ଦେଖିଛ? ହାତୀ ପିଠିରେ କେବେ ବସିଛ? ଆଉ କୋଉଠି ଦେଖିଛ କହିଲ? ବଣରେ ଦେଖିଛ, ଆଉ କୋଉଠି ଦେଖିଛ? ନନ୍ଦନକାନନ ଏରିକାରେ ଦେଖିଛ? ଦେଖିଛ? ହଉ, ଏମେ ଆଜି କୋଉ ବିଷୟରେ ପଢିବା ନା ହାତୀ ଗାଁକୁ ଆସିଛି ତ ଗୋଟେ ତମ ଗାଁରେ ହାତୀ ଆସନ୍ତି ବୁଲିବାକୁ? କଣ ନିଏ ସବୁ? କଣ ସବୁ ହାତୀ ଖାଏ କହିଲ? କଦଳୀ। ହାତୀର ଭାରି ପ୍ରିୟ ହଉଛି କଦଳୀ। ଆଉ କଣ ଖାଏ? ହଁ, ଆଖୁ ବି ପ୍ରିୟ। ଆଉ କଣ? ତରଭୁଜ, ଆଖୁ, ଆଉ କଣ? ସେଉ କୋଉଠି କିଏ ଦଉଛନ୍ତି ନା? ହାତୀ ଗୋଟେ ଗାଁକୁ ଆସିଥିଲା ଥରେ। ହାତୀ କଣ ହେଲା, ଗାଁକୁ ଆସିଲା, ଲୋକମାନେ କଣ କଲେ? ତାକୁ ଦେଖିବାକୁ ଗଲେ। ହେଲା କି? ଦେଖିବାକୁ ଯାଇକି ନା କଣ ତାକୁ କଣ କଣ ସବୁ ଖାଇବାକୁ ଦେଲେ କହିଲ? ହାତୀକି ସବୁ କଣ ଖାଇବାକୁ ଦେଲେ? କଦଳୀ ଦେଲା। କିଏ କଦଳୀ ଦେଲା? ରାମୁ କାକା ତାକୁ କଦଳୀ ଦେଲା। ହେଲା, ଏଇ ଗପଟିକୁ ପଢିଲ। ବାଘର ଜନ୍ମଦିନ। ବାଘର ଜନ୍ମ, ଆଗକୁ ବସୁନ, ଦେଖାଯିବ। ବାଘର ଜନ୍ମଦିନ ଥିଲା। ବାଘର କଣ ଥିଲା? ତମର ସବୁ ଜନ୍ମଦିନ କେବେ କହିଲ? ତୋ ଜନ୍ମଦିନ କେବେ ବୋଲ ତୋର? ତାହେଲେ ସେମିତି ତମର ଯେମିତି ବାଘର ସେମିତି ଜନ୍ମଦିନ ହେଇଥିଲା। ବାଘ ଜନ୍ମଦିନରେ ଭାଲୁ କଣ କଲା? ବାଜା ବଜେଇଲା। ତମ ଜନ୍ମଦିନରେ ଯାହା ହଉଛି ସବୁ ଗୀତ ନାଚ, ସେ ତାଙ୍କର ସେମିତି ବାଜା ଚାଲିଲା। ସାରି କଣ କଲା ନା ଗୀତଟିଏ ଗାଇଲା। ହାତୀ କଦଳୀ କାହାଳି ବଜେଇଲା। ମାଙ୍କଡ଼ ଦଳ ସବୁ କଣ କଲେ? ନାଚି ଉଠିଲେ। ହେଲା କି? ଖିଆପିଆ ବେଳକୁ କଣ ହେଲା? ଯେତେବେଳେ ଭୋଜି ଭାତ ଆରମ୍ଭ ହେଲା, ସେତେବେଳେ ବର୍ଷା ପବନ ହେଲା। ବାଘର ମନ ଖରାପ ହେଇଯିବନି? ଏତେ ଭୋଜି ଭାତରେ ଲୋକ କେହି ଖାଇପାରିଲେନି।
ଶ୍ରେଣୀ ପରିଚାଳନା ସମୟରେ ସୁବିଧା ଅସୁବିଧା କ'ଣ ରହିଛି? ପ୍ରତ୍ୟେକ ପାଠ ଯୋଜନା କେଉଁ ଶିକ୍ଷଣ ଫଳାଫଳ ଆଧାରିତ ଥିଲା? ଏ ଯେଉଁ ପାଠ ଯୋଜନା ଦୁଇଟା ଦେଖିଲେ ପ୍ଲସ୍ ଡେମନଷ୍ଟ୍ରେସନ୍ ଏଇଠି ହେଲା, ସେଇଟା କ'ଣ ଥିଲା? କେଉଁ ଶିକ୍ଷଣ ଫଳାଫଳ ଆଧାରିତ ଥିଲା? ଶିକ୍ଷଣ ଫଳାଫଳ ଯେଉଁ ୟେଲୋ ବୁକ୍ ଯେଉଁ ପଠେଇଛି, ସେ ଶିକ୍ଷଣ ଫଳାଫଳ କେଉଁ ଶିକ୍ଷଣ ଫଳାଫଳ ଆଧାରିତ ଥିଲା? ତାହେଲେ ସିଆର୍ଏ ଯେଉଁ ଥିଲା, ସିଆର୍ଏଟା କିଏ କହିପାରିବେ କ'ଣ କ'ଣ? କଂକ୍ରିଟ୍, ତାପରେ ଆର୍ରେ କ'ଣ? ରିପ୍ରେଜେଣ୍ଟେସନ୍, ଆବଷ୍ଟ୍ରାକ୍ଟ। ଠିକ୍ ଅଛି। କଂକ୍ରିଟ୍ରୁ ତେଣୁ ଆମର ଦେଖା ହେଇଥିଲା, ସେ ଯେଉଁ ଷ୍ଟେପ୍ରେ ଥିଲା, ଆମେ ଯେଉଁ ଡେମନଷ୍ଟ୍ରେସନ୍ କଲେ, କଂକ୍ରିଟ୍ରେ କ'ଣ ମ୍ୟାଟେରିଆଲ୍ ଦେଖା ହେଇଥିଲା, ତାପରେ ରିପ୍ରେଜେଣ୍ଟେସନ୍ରେ କ'ଣ ହେଇଥିଲା? ଉପସ୍ଥାପନା କରାଯାଇଥିଲା ପେପରରେ। ତାପରେ କ'ଣ ଥିଲା? ଆବଷ୍ଟ୍ରାକ୍ଟ। ଆବଷ୍ଟ୍ରାକ୍ଟରେ କ'ଣ ହେଇଥିଲା? ଡାଇରେକ୍ଟ ସଂଖ୍ୟାକୁ ଲେଖାଯାଇ ଯାହା ଆମର କାର୍ଯ୍ୟ କରିବା କଥା କରାଯାଇଥିଲା। ତାହେଲେ ଏହି ଯୋଜନା ଶ୍ରେଣୀ ପରିଚାଳନାରେ ସହାୟକ ଥିଲା କି? ଥିଲା। ଯଦି ଏହିପରି କରିବେ ଫଳପ୍ରଦ ହେବ, ପିଲାମାନେ ସହଜରେ ବୁଝିପାରିବେ। ଶ୍ରେଣୀ ପରିଚାଳନାରେ ସମସ୍ତ ଶିକ୍ଷାର୍ଥୀଙ୍କ ଭାଗିଦାରିତା ଥିଲା କି? ପିଲା ପୁରା ଇନଭଲ୍ଭ ଥିଲେ, ସବୁ ପିଲା ଖୁସିରେ ବି ପଢ଼ୁଥିଲେ ନା ନାହିଁ? ଆଉ କେଉଁ କେଉଁ ପଦକ୍ଷେପ ନିଆଯାଇପାରିବ? କେଉଁ ପଦକ୍ଷେପ ନିଆଯାଇପାରିବ? ତେଣୁ ସେଇ ଦାୟିତ୍ୱଟା କାହାର? TLM କରିବା ଦାୟିତ୍ୱ ହେଉଛି ଟିଚରମାନଙ୍କର। ହେଲା, ଆପଣ କେଉଁ ଟପିକ୍ ପଢ଼େଇବେ, କେଉଁ TLMଟା ୟୁଜ୍ କରିବେ, ଆପଣ ଆଗରୁ ରେଡ଼ି କରି ରଖିବେ। ତାପରେ ସାକ୍ଷରତା ଓ ସଂଖ୍ୟା ଜ୍ଞାନରୁ ଜଣେ ଗୋଟିଏ ଲେଖାଏଁ ସୋପାନର ପ୍ରଦର୍ଶନ କରନ୍ତୁ। ଏଇଟା ଆମର କରାଗଲା, ହେଲା କି?
ଏଇ ଯେଉଁଟା ଦେଇଛି ଗୋଟିଏ ଲେଖାଏଁ ସୋପାନ ପ୍ରଦର୍ଶନ, ଆମର ସୋପାନ ଅଲରେଡ଼ି ପ୍ରଦର୍ଶନ ହେଇଛି। ସାକ୍ଷରତା, ମୌଖିକ ଭାଷା ବିକାଶ, ଡିକୋଡ଼ିଂ, ପଠନ ଦକ୍ଷତାର ବିକାଶ ଆଉ ସଂଖ୍ୟା ଜ୍ଞାନ ଥିଲା, ମୂର୍ତ୍ତ, ଚିତ୍ରିତ, ଅମୂର୍ତ୍ତ ବା କଂକ୍ରିଟ, ରିପ୍ରେଜେଣ୍ଟେସନ୍ ଆଉ ଆବଷ୍ଟ୍ରାକ୍ଟ, ଏବେ ଯେଉଁଟା ଆଲୋଚନା କଲେ। ଆଉ ଆମର ପରବର୍ତ୍ତୀ ଜିନିଷ ରହିଛି କ'ଣ ନା ପରଖ ରାଷ୍ଟ୍ରୀୟ ସର୍ବେକ୍ଷଣ 2024, ଯେଉଁଟା ନାସ୍ ଥିଲା ସେଟାକୁ ପରଖ କୁହାଯାଉଛି। ପରଖରେ ଆପଣଙ୍କର କେଉଁ ସ୍କୁଲ କ'ଣ ପଢ଼ିବ ଆଉ ସେଇଟା ସାଡ଼ୁ ସିଲେକ୍ସନ୍ ହେବ। ଆପଣ ସମସ୍ତେ ପିଲାମାନଙ୍କୁ ପୁରା ରେଡ଼ି କରି ରଖିଥିବେ। କେଉଁ କ୍ଲାସ୍ ପାଇଁ ପରଖ ହେବ କହିଲେ ଦିଦି? ଠିକ୍ ଅଛି। କେବେ ହେବ? ଲେଖା ଏଇ ଡିସେମ୍ବର 4ରେ ହେବ। ମୌଳିକ ସ୍ତର, ପ୍ରସ୍ତୁତି ସ୍ତର, ମଧ୍ୟମ ସ୍ତରର ଶେଷ ପର୍ଯ୍ୟାୟରେ ଥିବା ଶିକ୍ଷାର୍ଥୀମାନଙ୍କୁ ଲକ୍ଷ୍ୟ କରି ସର୍ବେକ୍ଷଣ କରାଯାଉଛି। ହେଲା, ପ୍ରମୁଖ ବୈଶିଷ୍ଟ୍ୟ କ'ଣ ଅଛି ଏଇଟା ଦେଖିଦିଅନ୍ତୁ। ଏଇ ଡାଇଗ୍ରାମଟା 6ଟା ସେଟ୍ ଏଇ ଯେଉଁ ଦେଇଛି 3 1, 3 2, 3 3, 3 4, 3 5, 3 6। କ'ଣ କହିଲେ? 3 ମାନେ grade 3 set 1, grade 3 set 2, grade 3 set 3, ଏମିତି ରହିଛି। କେଉଁ କେଉଁ ବିଷୟରେ ହେବ? ଭାଷା, ଗଣିତ, ପରିବେଶ ଆରି ଉପରେ ହେବ। କେଉଁଟାର? ଆମର ତୃତୀୟ ଶ୍ରେଣୀର। ଷଷ୍ଠ ଶ୍ରେଣୀର ଭାଷା, ଗଣିତ, ପରିବେଶ ସବୁ। ତାପରେ ଏଇଟା ରହିଛି କ'ଣ? ନବମ ଶ୍ରେଣୀର ରହିବ ଭାଷା, ଗଣିତ, ବିଜ୍ଞାନ, ସାମାଜିକ। କ୍ୟାରିୟର ମାର୍ଗଦର୍ଶନ ୱେବସାଇଟ୍ ଆୱାର କ୍ୟାରିୟର୍ସ। ଏଥିରେ ପିଲାମାନେ ତାଙ୍କର କ୍ୟାରିୟର ବା କ'ଣ କରିବେ ଫ୍ୟୁଚରରେ, ସେମାନେ କ'ଣ କରିବେ, ସେ ଏବେଠାରୁ ମାଇଣ୍ଡ ସେଟ୍ କରିଦେବେ।